ଶ୍ରୀ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଶ୍ରୀମଦ ଭଗବଦଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ସଂଖ୍ୟା 9। ଅନ୍ୟେ ଚ ବହଵଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହରଣାଃ ସର୍ବଯୁଦ୍ଧବିଶାରଦାଃ। ଏହାର ଆମେ ବ୍ୟାଖ୍ୟା କରିବା। ଏମାନଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ଶୂରବୀର ଅଛନ୍ତି, ଯେଉଁମାନେ ମୋ ନିଜ ଜୀବନର ଆଶା ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ସେମାନେ ସମସ୍ତେ ଅନେକ ପ୍ରକାର ଅସ୍ତ୍ର ଶସ୍ତ୍ର ଚଳାଇବାରେ ତଥା ଯୁଦ୍ଧ କଳାରେ ଅତ୍ୟନ୍ତ ଚତୁର। ଅନ୍ୟେ ଚ ବହଵଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ। ମୁଁ ଏପର୍ଯ୍ୟନ୍ତ ଆମ ସେନାର ଯେଉଁ ସୁରବୀରମାନଙ୍କ ନାମ କହିଲି, ସେମାନଙ୍କ ବ୍ୟତୀତ ଆମ ସେନାରେ ବାହ୍ଲିକ, ଶଲ୍ୟ, ଭଗଦତ୍ତ, ଜୟଦ୍ରଥ ପ୍ରଭୃତି ବହୁତ ବୀର ମହାରଥୀ ଅଛନ୍ତି। ସେମାନେ ମୋର ଭଲ ପାଇଁ, ମୋ ସପକ୍ଷରେ ଯୁଦ୍ଧ କରିବା ପାଇଁ ନିଜ ଜୀବନର ଆଶା ଛାଡ଼ି ଏଠାକୁ ଆସିଛନ୍ତି। ସେମାନେ ମୋର ବିଜୟ ନିମନ୍ତେ ମରିଯିବେ ପଛେ ଯୁଦ୍ଧରୁ ପଛଘୁଞ୍ଚା ଦେବେ ନାହିଁ। ଆପଣଙ୍କ ସମ୍ମୁଖରେ ମୁଁ ସେମାନଙ୍କ ପ୍ରତି କି କୃତଜ୍ଞତା ପ୍ରକାଶ କରିବି? ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦା। ଏ ସମସ୍ତେ ହସ୍ତ ଦ୍ୱାରା ଚାଳନା କରାଯାଉଥିବା ଖଡ଼ଗ, ଗଦା, ତ୍ରିଶୂଳ ଆଦି ନାନା ପ୍ରକାର ଶସ୍ତ୍ର କଳାରେ ନିପୁଣ ଏବଂ ନିକ୍ଷେପ କରାଯାଉଥିବା ଶର, ତୋମର, ଶକ୍ତି ଆଦି ଅସ୍ତ୍ର କଳାରେ ମଧ୍ୟ ନିପୁଣ। କିପରି ଯୁଦ୍ଧ କରିବା ଉଚିତ, କେଉଁ ପ୍ରକାରେ, କେଉଁ ପଇନ୍ତାରରେ ଓ କେଉଁ ଶୈଳୀରେ ଯୁଦ୍ଧ କରିବା ଉଚିତ, ସେନାକୁ କିପରି ସୁସଜ୍ଜିତ କରିବା ଉଚିତ, ଏସବୁ ଯୁଦ୍ଧ କଳାରେ ମଧ୍ୟ ଏମାନେ ଅତି ପାରଙ୍ଗମ ଓ କୁଶଳ। ଆଜି ଏହି ଶ୍ଲୋକକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ଶ୍ଲୋକକୁ ଆମେ ପୁଣି ଆଉଥରେ ଆଲୋଚନା କରିବା। ଜୟ ଶ୍ରୀ କୃଷ୍ଣାୟ ନମଃ।